କିଛି ଦିନ ଅପେକ୍ଷା କର।
କହିବି ବୁଢ଼ୀ ବସିଲା ପରେ ଯୌତୁକ ହାଣିବୁ।
ମା ଏ ମାସ ପୂର୍ବରୁ ସ୍ୱାମୀ ମରିଗଲେ। ଏଇ ବୟସରେ ବିଧବା ହୋଇ ମୁଁ କେତେ କଷ୍ଟ ପାଉଛି, ସେଇ ଚିନ୍ତା ତମର ନାହିଁ। ଖାଲି ଯୌତୁକ ଟଙ୍କା ପାଇଁ ଏତେ ବିକଳ ହଉଛ, ଏତେ ସ୍ୱାର୍ଥପର ନାହିଁ ତମେ।
କଣ କହିଲୁ? ଫାର୍ମରେ ଫସଲ ତୁମ ନାଲିଆ ଦେବାଛୁ, ତୁ ଜାଣିନୁ ମୋ ନା ଚନ୍ଦ୍ରମୁଖୀ। ମୁଁ ରାଇଲ ଖାଇବେ ଆତ୍ମହତ୍ୟା ଦେବୁ ଓ ଲେଖେନ ପଡ଼ା ମୁଁ ତ ଦାଦା ଚାହିଁଛି ଦେଖି ମାରିବ ତୋର ଭାଇକି হবে।
ପାରତୀ ମା, ମୁଁ ମରିଯିବି ପାରତୀ। ଆଲୋ ଛତରି କରୁ ଦାଦାଗିରି, ବଡ଼ ବଡ଼ କଥା କହୁଛୁ ତୁଇ, ମୋହରି ଦୟାରେ ରହି ମୋର ଘରେ, ନାଲି ଆଖି ମତେ ଦେଖାଉ କାହିଁ? ଆଲୋ ଛତରି କରୁ ଦାଦାଗିରି, ବଡ଼ ବଡ଼ କଥା କହୁଛୁ ତୁଇ, ମୋହରି ଦୟାରେ ରହି ମୋର ଘରେ, ନାଲି ଆଖି ମତେ ଦେଖାଉ କାହିଁ? ମୋ ଭାଇ ଆସିଲୁ ତୁ ଯୌତୁକ ନାହିଁ, ଭାଇ ତୋର ମତେ ଆଜି ଦେଲା ଭଣ୍ଡେଇ, ଭାଇ ତୋର ମତେ ଆଜି ଦେଲା ଭଣ୍ଡେଇ, ନହେଲେ ମୋ ଘରେ ରହିପାରିବୁ ନାହିଁ, ଟଙ୍କା ନ ଦେଲେ ଘରୁ ଯା ପଳେଇ, ନହେଲେ ମୋ ଘରେ ରହିପାରିବୁ ନାହିଁ, ଟଙ୍କା ନ ଦେଲେ ଘରୁ ଯା ପଳେଇ, ତୁ ଯା ପଳେଇ। ପାରତୀ କେଉଁ ଯୋଗରେ ବାହେ ମୋ ପୁଅକୁ ଖାଇ ମୋର ବଂଶ ନାଶ କରିଦେଲୁ, ମୋର ବଂଶ ନାଶ କରିଦେଲୁ। ନାଇଁ ମା, ସେମିତି କୁହନି। ମୋ ଘରେ ରହି ହୁକି ପା ତୁ ମାଗଣାରେ ଖା, ଏ ଘରେ ତୋର କିଛି କାମ ନାହିଁ, ଏ ଘରେ ତୋର କିଛି କାମ ନାହିଁ। ତୋ ଭାଇକୁ କହିବୁ ବେଗେ ଯାଇ, ମୋ ପାଖେ ଆସୁ ସିଏ ଟଙ୍କା ନେଇ। ତୋ ଭାଇକୁ କହିବୁ ବେଗେ ଯାଇ, ମୋ ପାଖେ ଆସୁ ସିଏ ଟଙ୍କା ନେଇ, ନହେଲେ ମୋ ଘରେ ରହିପାରିବୁ ନାହିଁ, ଟଙ୍କା ନ ଦେଲେ ଘରୁ ଯା ପଳେଇ, ନହେଲେ ମୋ ଘରେ ରହିପାରିବୁ ନାହିଁ, ଟଙ୍କା ନ ଦେଲେ ଘରୁ ଯା ପଳେଇ, ତୁ ଯା ପଳେଇ।
ତୁମର ଲଜ୍ଜାବାନ ଯଦି ଯୌତୁକ ନ ଆଣିଛୁ, ମାରି ମାରି ଜୀବନ ଭାତି ଗଲେ। ଏ 2 ଦିନ ଭିତରେ ମୋ 2 ଲକ୍ଷ ଟଙ୍କା ମନେ ରହିଲା ତ?
ତମ କଥା ଟିକେ ଶୁଣ। ହେ ଭଗବାନ, ମୁଁ କୋଉ ଜନ୍ମରେ କୋଉ ପାପ କରିଥିଲି କେଜାଣି, ଏଇ ଜନ୍ମରେ ମତେ ଏତେ ଦଣ୍ଡ ମିଳୁଛି। ଯାହାକୁ ଭଲ ପାଉଥିଲି ତାକୁ ମୁଁ ପାଇପାରିଲିନି, ଯାହାକୁ ବାହା ହେଇଥିଲି ତା ସହିତ ସଂସାର କରିପାରିଲିନି। ଅଦିନରେ ବିଧବା ହୋଇ ମୁଁ କେତେ କଷ୍ଟ ପାଉଛି। ହେଲେ ଏଠି ରହିବା ପାଇଁ ଯୌତୁକ ଟଙ୍କା ମାଗୁଛନ୍ତି। ଆମର ତ ଗରିବ ପରିବାର, ଆଉ ଏତେ ଗୁଡ଼େ ଟଙ୍କା ଆମେ କୋଉଠୁ ଯୋଗାଡ଼ କରିବୁ? ଆଉ କୋଉଠୁ?
ମାନି।
ଭାଇ, ଭାଇ। ଭାଇ, ତମେ ଆସିଛ, ଶେଷରେ ତମ ଭଉଣୀର ଏ ଅବସ୍ଥା ଦେଖିବାକୁ ଆସିଛ। ଏଇ ଦେଖ ଭାଇ, ତୁମ ଭଉଣୀ ବିଧବା ହେଲା ପରେ କେତେ ଖୁସିରେ ଅଛି। ତୁମ ଆଖି ବୁଲେଇକି ଦେଖ।
ହଁ, ଦେଖୁଛି ଆଉ ଅନୁଭବ ବି କରୁଛି। ସେଦିନ ଶିବା ପାଖରୁ ଚଢ଼େଇ ଆଣି ମୁଁ ବହୁତ ବଡ଼ ଭୁଲ କରିଛି ମାନି। ହଁ, ବହୁତ ବଡ଼ ଭୁଲ କରିଛି।
ଭାଇ, ମତେ ଏଟା ନେଇଯାଅ ଭାଇ, ମୁଁ ତୁମ ସହିତ ଘରକୁ ଯିବି। ଆଉ ମୁଁ ଘରକୁ ଯିବି।
ନାଇଁ ମାନି, ତୁ ମୋ ସହିତ ଘରକୁ ଗଲେ ଏ ଲୋକମାନେ କଣ କହିବେ? ଆରେ ଦେଖରେ, ଶଙ୍କର ସାହାଣୀରେ ଗୋଟେ ଇଜ୍ଜତ ବୋଲି କିଛି ନାହିଁ। ବିଧବା ଭଉଣୀକୁ ଘରେ ଆଣି ରଖିଛି ବୋଲି ତୋ ଚରିତ୍ର ଉପରେ ଆଙ୍ଗୁଠି ଦେଖେଇବେ। ଏଇଟା ମୁଁ ସହି ପାରିବିନି ଲୋ ମାନି। ହଁ, ଏଟା ମୁଁ ସହି ପାରିବିନି।
କେମିତି ରହିବି ଭାଇ? ଏଇଠି ରହିବା ପାଇଁ ତ ମୋ ଶାଶୁ 2 ଲକ୍ଷ ଟଙ୍କା ଯୌତୁକ ମାଗୁଛନ୍ତି। ଆଉ ମୁଁ ଏଠି କେମିତି ରହିବି? ଓ କେମିତି?
2 ଲକ୍ଷ ଟଙ୍କା? ଏତେ ଗୁଡ଼ା ଟଙ୍କା ମୁଁ କୋଉଠୁ ପାଇବି? ଆରେ କିଏ ମତେ ଦେବ? ହଁ, ତୁ ଚିନ୍ତା କରନି ମାନି, ମୁଁ ନିଶ୍ଚୟ ଟଙ୍କା ପାଇବି। ଦରକାର ପଡ଼ିଲେ ତୋ ଶାଶୁକୁ ଦୟାର ଭିକ ମାଗିବି, ତତେ ଏ ଘରେ ରହିବାକୁ ଦବ। ହଁ, ତତେ ଏ ଘରେ ରହିବାକୁ ଦବ।
ଭାଇ, ମୁଁ ତମକୁ ହାତ ଧରୁଛି, ମତେ ଏଟା ନେଇଯାଅ, ଓ ମତେ ନେଇଯାଅ।
ନାଇଁ ମାନି।
ତୁ କେତେବେଳେ ଆସିଲୁ?
ଏଇ ସାଙ୍ଗେ ସାଙ୍ଗେ ଆସିଲି।
ହେ ଭାଇ, କି କଥା ଯାଇଲି?
ହେଲେ ମାଉସୀ, ମାନି କହୁଛି ତମେ ତାକୁ ଏ ଘରୁ ବାହାରି ଯିବାକୁ କହୁଛ?
ହଁ।
କିନ୍ତୁ କାହିଁକି? ତାକୁ ଏ ଘରେ ରହିବାକୁ ଦିଅ।
ରହିବ, କିନ୍ତୁ ଯୌତୁକ ସାଙ୍ଗରେ ଯୋଉ 2 ଲକ୍ଷ ଟଙ୍କା ଲାଗିନୁ, ସେଇ ଟଙ୍କା ଦେ, ତାପରେ ତୁ ଭଉଣୀ ଘରେ ରହିବ।
ଦେଖନ୍ତୁ ମାଉସୀ, ମୁଁ ଗରିବ ଲୋକ, ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଯୋଗାଡ଼ କରିବି?
ଆମେ କେମିତି ଜାଣିବା? ମୋର ଟଙ୍କା ଦରକାର, ଟଙ୍କା ନହେଲେ ତୋ ଭଉଣୀ ରଖିପାରିବିନି।
ଦେଖନ୍ତୁ ମାଉସୀ, ମତେ 4 ଦିନ ସମୟ ଦିଅନ୍ତୁ, ମୁଁ ନିଶ୍ଚୟ ତମ ଟଙ୍କା ଆଣି ସୁଝିଦେବି। ମୋ ଉପରେ ବିଶ୍ୱାସ ରଖନ୍ତୁ।
ହଉ, ତୋ 4 ଦିନ ସମୟ ଦେଲି, ଯଦି ଯୌତୁକ ନ ଆଣିଛୁ ତାହେଲେ ଭଲ ତ ବାହାର କରିଦେଲି, ବୁଝିଲୁ ତ? ଏ 4 ଦିନ ଭିତରେ ମୋ 2 ଲକ୍ଷ ଦରକାର, ମନେ ରହିଲା ତ?
କାହିଁକି ଭାଇ, କାହିଁକି? ମୋ ପାଇଁ ତମେ ଏତେ ବଡ଼ ପ୍ରତିଶ୍ରୁତି ଦେଲ କାହିଁକି? 2 ଲକ୍ଷ ଟଙ୍କା ତମେ କୋଉଠୁ ଯୋଗାଡ଼ କରିବ?
ହଁ, ମୁଁ ପାଇବି ନା। ଦରକାର ପଡ଼ିଲେ ମୋ ନିଜକୁ ମୁଁ ବିକ୍ରି କରିଦେବି, କିନ୍ତୁ ତୋ ସୁଖ ପାଇଁ ମୁଁ ଟଙ୍କା ନିଶ୍ଚୟ ପାଇବି। ହଁ, ଟଙ୍କା ନିଶ୍ଚୟ ପାଇବି।
କାହିଁକି ଭାଇ, କାହିଁକି? ମୋ ପାଇଁ ତମେ ଏତେ ବଡ଼ ତ୍ୟାଗ କଲ କାହିଁକି?
କାହିଁକି ନା ତୋ ପ୍ରତି ମୁଁ ଯୋଉ ଅନ୍ୟାୟ କରିଛି ତାର ପ୍ରାୟଶ୍ଚିତ ପାଇଁ। ହଁ ମାନି, ତାର ପ୍ରାୟଶ୍ଚିତ ପାଇଁ।
ଭାଇ। ସମୟର ଇଶାରାରେ ଚାଲେ ମଣିଷ, କେତେବେଳେ ଲୁହ ଦିଏ, କେତେବେଳେ ହସ। ସମୟର ଇଶାରାରେ ଚାଲେ ମଣିଷ, କେତେବେଳେ ଲୁହ ଦିଏ, କେତେବେଳେ ହସ। ଯିଏ ବି ଲୁହ ଦେଇଥିଲା, ସିଏ ଆଜି ଲୁହ ପୋଛିଦେଲା। ଯିଏ ବି ଲୁହ ଦେଇଥିଲା, ସିଏ ଆଜି ଲୁହ ପୋଛିଦେଲା। ନିଜର କଥାକୁ ଭୁଲି, ନିଜର କଥାକୁ ଭୁଲି ରହିବ କିଏ? କାହାକୁ କହି ଶୁଣିବ କିଏ? କାହାକୁ କହି ଶୁଣିବ କିଏ? କାହାକୁ କହି ଶୁଣିବ କିଏ? କାହାକୁ କହି ଶୁଣିବ କିଏ? ଶୁଣିବ କିଏ? ଶୁଣିବ କିଏ?
ସେଇ ରାଧା ପାଇଁ ମୋ ଜୀବନଟା ବର୍ବାଦ ହେଇସାରିଛି। ତାରି ପାଇଁ ମୋ ଅତୀତ ଆଜି ହଜି ସାରିଛି ନାଇଁ। ଯେମିତି ହଉ, ଯେକୌଣସି ପରିସ୍ଥିତି ରାଧା ମୋର ନିହାତି ଦରକାର ହଉ।
କାହାକୁ ଉଠେଇବା କଥା କହୁଛନ୍ତି?
ସେଇ ରାଧା, ସେଇ ରାଧା ମୋର ନିହାତି ଦରକାର। ଯୋଉ ରାଧା ଏଇ ଘରେ ବାହାର ଯାଇଛି, ସେ ଯେମିତି ତାଙ୍କର ଘରେ ପହଞ୍ଚି ନପାରେ। ଏ ରାଧାଟା ମୋ ହାତ ମୁଠାକୁ ଆସିବା ଦରକାର।
ଦୁନିଆରେ ଏତେ ଝିଅ ଥାଉ ଥାଉ ସେଇ ସିଂହେଣୀ ରାଧା ପାଇଁ କାହିଁ ଏତେ ଛଟପଟ ହେଉଛନ୍ତି କହିଲେ?
ଆରେ ମନେ ଅଛି, ସେଦିନ ତାରି ପାଇଁ ମୋ ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଗଲା। ତାରି ପାଇଁ ମୋ ଜୀବନ ହେଲା। ତେଣୁ ରାଧାଟା ମୋର ନିହାତି ଦରକାର ହୋ।
ନିହାତି ସେଇ ରାଧା କେମିତି ଆସିବ, ସେଇ ବ୍ୟବସ୍ଥା ମୁଁ କରିଛି। ଶଙ୍କର ରେ, ରେ ଶଙ୍କରା, ଏପଟେ ଆଇଲେ।
କୋଟୁଆ ବାବୁ, ଆପଣ ପୁରା କହୁଥିଲେ ସେଇଠିକି ଗଲେ ଟଙ୍କା ମିଳେ ବୋଲି, ହେଲେ କିଏ ମତେ ଟଙ୍କା ଦବ?
ଏଇ ଆଜ୍ଞାକୁ ଗୁହାରି କର, ଇଏ ତତେ ଟଙ୍କା ଦେବେ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ଟଙ୍କା ପାଇଗଲେ ଧନ୍ୟ ହେଇଯିବି। ନହେଲେ ସେମାନେ ମୋ ଭଉଣୀ ସେ ଘରୁ ବାହାର କରିଦେବେ। ଆଜ୍ଞା, ଏ ଗରିବ ଲୋକଟାକୁ ଟିକେ ଦୟା କରନ୍ତୁ। ହଁ, ଟିକେ ଦୟା କରନ୍ତୁ ଆଜ୍ଞା।
ପାଣିକି ରଖିଛି ତ, ଖାଲିଟାରେ ଟଙ୍କା ପାଇବୁ। ଆରେ ଟଙ୍କା ପାଇବ ବୋଲେ ତତେ ଗୋଟେ କାମ କରିବାକୁ ପଡିବ।
କୁହନ୍ତୁ ଆଜ୍ଞା, କି କାମ କରିବାଟା ମୁଁ ନିଶ୍ଚୟ କରିବି।
ତାହେଲେ ଶୁଣ, ମୁଁ ତୋତେ 2 ଲକ୍ଷ ଟଙ୍କା ଦେବି ସତ, ତା ପ୍ରତିବଦଳରେ ତୋ ଭଉଣୀର ନଣନ୍ଦ ରାଧାକୁ ତୁ ଉଠେଇ ଆଣିପାରିବୁ?
ଆଜ୍ଞା।
ତାହେଲେ ତୋତେ ମୁଁ 2 ଲକ୍ଷ ଟଙ୍କା ଦେବି, କହ, ତୋ ଭଉଣୀର ନଣନ୍ଦ ରାଧାକୁ ତୁ ଉଠେଇ ଆଣିପାରିବୁ ତ?